ଏ ଦୁନିଆରେ ଏମିତି କିଛି କାମ ନାହିଁ ଯାହାକି କେହି କେବେ କିଛି କରିପାରିବେନି। କିନ୍ତୁ ଏ ମଣିଷ ପାଖରେ ସବୁ ପ୍ରକାର ସାମର୍ଥ୍ୟ ଥାଇ ମଧ୍ୟ ସେ ବେଳେବେଳେ ନିଜକୁ ଦୁର୍ବଳ ମନା ମନେ କରେ। ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କଥାଟିଏ। ଜଣେ ରାଜାଙ୍କର ଅମାପ ସମ୍ପତ୍ତି, ଧନ, ମାନେ ଯାହାକୁ କୁହାଯାଏ ରାଜ୍ୟ ପରେ ରାଜ୍ୟ ସେ ଜୟ କରିଚାଲିଛନ୍ତି, ଚକ୍ରବର୍ତ୍ତୀ ସମ୍ରାଟ। କିନ୍ତୁ ତାଙ୍କର ଏକମାତ୍ର ସନ୍ତାନ ସଦାବେଳ ପାଇଁ ତା ଶରୀର ଅନୁସାରେ ସେ ଦୁର୍ବଳତା ମନେ କରୁଛି ଏବଂ ଦୁର୍ବଳ ବି ଦେଖାଯାଉଛି। ଶରୀରର ଗଠନ ଦେଖିଲେ ଜଣେ କହିବ ଯେ ଇଏ ବୋଧେ 20 ବର୍ଷର ବୟସ, ଯାହାକୁ ଲାଗୁଛି ସତେ ଯେମିତି 40 ବର୍ଷ। ରାଜା ଏଥିପାଇଁ ବହୁତ ଚିନ୍ତିତ ଥାଆନ୍ତି। ବହୁ ପ୍ରକାର ବୈଦ୍ୟ, ହାକିମ, ହୁକୁମା ସବୁ ଦେଖେଇଛନ୍ତି, କିନ୍ତୁ କିଛି ଫଳ ମିଳୁନି। ମନ ଦୁଃଖ, ମନ ଦୁଃଖରେ ବିଚାର କରୁଛନ୍ତି, ଆଗାମୀ ରାଜ୍ୟର ଉତ୍ତରାଧିକାରୀ, ରାଜ୍ୟଭାରରେ ମନ ନାହିଁ, ନିଜେ ଦୁର୍ବଳ ମନା ହେଉଛି, ଯାହା ଗୋଟେ କହିଲେ ସେ କିଛି କାର୍ଯ୍ୟ ହେବ ନ ହେବ, ହଁ ହେବ ତ, ପୁଣି ଶରୀର ତାର ଧୀରେ ଧୀରେ ଅବଶ ହେଇଯାଉଛି। ଦିନେ ରାଜା ଶୁଣିଲେ ପଡ଼ୋଶୀ ରାଜ୍ୟରୁ ଜଣେ ସାଧୁ ଆସିଛନ୍ତି, ଆଉ ସେ ସାଧୁ ଯୋଗ ସାଧନାର ବହୁ ଉର୍ଦ୍ଧ୍ୱରେ ଆଉ ବହୁତ ଅସାଧ୍ୟ କାର୍ଯ୍ୟକୁ ସେ ସାଧ୍ୟ କରିପାରନ୍ତି। ଅତି ସରଳ ଜୀବନଯାପନ। କିନ୍ତୁ ରାଜା ଯେତେବେଳେ ଖବର ପାଇଲେ, ସସମ୍ମାନେ ତାଙ୍କୁ ଡାକିକି ଆଣିଲେ। ଆଣିକି ତାଙ୍କ ରାଜପୁରରେ ଆସନ ଦେଇ କହିଲେ, ଆଜ୍ଞା ମୁଁ ବଡ଼ ଦୁଃଖରେ ଅଛି। ଧ୍ୟାନ ବଳରେ ବା ନିଜର ପାରଦର୍ଶିତା ବଳରେ ଋଷି ଜାଣିପାରିଲେ ଯେ ରାଜାଙ୍କର ଦୁଃଖ କ'ଣ। କହିଲେ, ରାଜନ, ଚିନ୍ତା କରିବା ଦରକାର ନାହିଁ, ତମେ କିଛି ଚିନ୍ତା କରନି, ତମର ଏ ଦୁଃଖ ବହୁ ଶୀଘ୍ର ଦୂର ହେଇଯିବ। କାରଣ ସେ ସାଧୁ ଜଣକ ଥିଲେ ତ୍ରିକାଳଦର୍ଶୀ। ତୁମର ଏ ଦୁଃଖ ନିଶ୍ଚିତ ଦୂର ହେବ, ତୁମେ ଆଦୌ ଚିନ୍ତା କରନି। ରାଜା ଖୁସି ହେଇଗଲେ। ହଁ, ଆଜିଠାରୁ କାମ ଆରମ୍ଭ କରିଦେବା। ନା କ'ଣ ତା ପାଇଁ ଔଷଧ ପତ୍ର କ'ଣ ଦରକାର ଆଜ୍ଞା କୁହନ୍ତୁ? ନା କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଯାହା ଔଷଧପତ୍ର ଖାଉଛନ୍ତି ସବୁ ବନ୍ଦ କରିଦିଅନ୍ତୁ, ଆଉ କିଛି ଆବଶ୍ୟକ ନାହିଁ। ରାଜା ଆଶ୍ଚର୍ଯ୍ୟ, ଏମିତି କ'ଣ? ତାପରେ ବହୁତ ଭଲ ହେବା ଦରକାର। ଋଷି ବା ସାଧୁ ନିଶ୍ଚିତ ଭାବରେ ନିଜ ମନ ଭିତରେ ଚିନ୍ତା କଲେ ଯେ ଏ ପିଲାଟିକୁ ସବଳ ବନେଇବାକୁ ପଡ଼ିବ। ତେବେ ଗୋଟେ କାମ କର, ଜଣେ ସ୍ଥପତି, ଯାହାଙ୍କୁ କୁହାଯାଏ କଳା କୌଶଳର କାରିଗର, ପ୍ରସ୍ତର ମୂର୍ତ୍ତିର କାରିଗର, ତାଙ୍କୁ ମୋତେ ଆଣିକି ଦିଅ। ସାଙ୍ଗେ ସାଙ୍ଗେ ରାଜା ସେ ରାଜ୍ୟର ସବୁଠାରୁ ଭଲ ସ୍ଥପତି ଜଣେ ଆଣିକିରି ପହଞ୍ଚେଇ ଦେଲେ। ଏବଂ ପହଞ୍ଚି ସାରିବା ପରେ ଆଦେଶ କ'ଣ ନା, ଆଦେଶ ଏଇଆ ଯେ ଗୋଟିଏ ସୁସ୍ଥ ସବଳ ବିରାଟକାୟ ପ୍ରସ୍ତର ମୂର୍ତ୍ତିଟିଏ ପ୍ରସ୍ତୁତି କର, ଯେମିତି ତା ବାହୁ ଗୁଡ଼ିକ ବଳିଷ୍ଠ ଥିବ, ଦେଖିଲେ ଜଣେ ବଳିଷ୍ଠ ମାନବ ଭଳି ଲାଗୁଥିବ, ଏଇଭଳି ଗୋଟେ ମୂର୍ତ୍ତି ମୋର ଦରକାର। ସାଙ୍ଗେ ସାଙ୍ଗେ ରାଜାଙ୍କର ଆଦେଶ, ପ୍ରସ୍ତୁତ ହେଇଗଲା ଗୋଟେ ମୂର୍ତ୍ତି। ଦିନ ରାତି ଲାଗି ଗୋଟିଏ ସପ୍ତାହ ଭିତରେ ଗୋଟେ ପ୍ରସ୍ତରର ମୂର୍ତ୍ତିଟିଏ ସତେ ଯେମିତି ଜୀବନ୍ତ ଦେଖାଗଲା। ସାଧୁ କହିଲେ, ଠିକ୍ ଅଛି, ଏଥର ମହାରାଜ ଏ ମୂର୍ତ୍ତିଟିକୁ ନେଇ ରାଜକୁମାରଙ୍କ କକ୍ଷରେ ରଖିଦିଅନ୍ତୁ। ରାଜକୁମାରଙ୍କ କକ୍ଷରେ ରଖିଦେଲା ପରେ ଯେମିତିକି ପ୍ରତି ମୁହୂର୍ତ୍ତରେ ଯେତେବେଳେ ବି ଖାଇଲେ, ବସିଲେ, ଶୋଇଲେ, ଉଠିଲେ, ଏଇ ମୂର୍ତ୍ତି ଉପରେ ତାଙ୍କର ଦୃଷ୍ଟି ପଡ଼ୁଥିବ। ରାଜା ତାହା ହିଁ କଲେ। କୁହାଯାଏ କିଛି ଦିନ ପରେ ଧୀରେ ଧୀରେ ରାଜକୁମାର ତାଙ୍କ ଶରୀରକୁ ଦେଖିବାକୁ ଲାଗିଲେ ଏବଂ ତାଙ୍କ ନିଜ ଶରୀରକୁ ଦେଖି ବ୍ୟାୟାମ, ଯୋଗ ଏସବୁ ସାଧନାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ଏବଂ ସୁସ୍ଥ ହେବା ଦ୍ୱାରା ତାଙ୍କ ମନୋବଳ ମଧ୍ୟ ବଢ଼ି ଚାଲିଲା ଏବଂ ତାଙ୍କ ଇଚ୍ଛା ଶକ୍ତି ମଧ୍ୟ ଆଗକୁ ଗଲା, ଯାହାଫଳରେ କି ଗୋଟେ ସୁସ୍ଥ ସବଳ ମାନବରେ ସେ ପରିଣତ ହେଲେ।